ନମସ୍କାର, ଜୟ ଜଗନ୍ନାଥ। ଇ ସ୍କୁଲକୁ ସ୍ୱାଗତ। ଆମର କ୍ଲାସ୍ 10 ପିଲାମାନଙ୍କର ବହୁତ ରିକ୍ୱେଷ୍ଟ ହେଲା କି ଓଡ଼ିଆର ସବଜେକ୍ଟକୁ କାହିଁ କରାଯାଉ ନାହିଁ। ଓଡ଼ିଆର ସବଜେକ୍ଟ ବର୍ତ୍ତମାନ ଆମେ ସେହି ହିସାବରେ ଗୋଟେ ପଦ୍ୟକୁ ଫାଷ୍ଟ ଟାଇମ୍ ଷ୍ଟାର୍ଟ କରୁଛୁ। ଆମର ବହି ସାହିତ୍ୟ ସିନ୍ଧୁ ବହିର ଫାଷ୍ଟ ପଦ୍ୟ ହେଉଛି ଭୀମଙ୍କ ସିଂହନାଦ ରଡ଼ି। ତାହେଲେ ଏ ବିଷୟକୁ ଜଲ୍ଦି ଷ୍ଟାର୍ଟ କରିବା। ତାହେଲେ ଭୀମଙ୍କ ସିଂହନାଦ ରଡ଼ି ଲେଖିଛନ୍ତି ଆମର ସାରଳା ଦାସ, ପଞ୍ଚଦଶ ଶତାବ୍ଦୀର ଆଦିକବି ସାରଳା ଦାସ ଲେଖିଛନ୍ତି ଏ ଭୀମଙ୍କ ସିଂହନାଦ ରଡ଼ି। ତାହେଲେ ତାଙ୍କ ପରିଚୟ ଫାଷ୍ଟ ଆମେ ଜାଣିନେବା। ଓଡ଼ିଆ ଭାଷା ସାହିତ୍ୟ ରଚନା କରିଥିବା ଆଦିକବି ସାରଳା ଦାସ, ସାରଳ ବା ସାରଳ ଦାସ, ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବଙ୍କ ସମକାଳ ଅର୍ଥାତ୍ ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀରେ ଜୀବିତ ଥିବା ଜଣାଯାଇଥାଏ। ତାହେଲେ ସେ ଯେଉଁ କବି ଆମର ସାରଳା ଦାସ ଆଦିକବି ହିସାବରେ ଘରେ ଘରେ ପରିଚିତ ସାରଳା ଦାସ। ତ ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବଙ୍କର ସମସାମୟିକ। ସେ ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବଙ୍କର ସମସାମୟିକ ଥିଲେ। ସେହି ସମୟରେ ସେ ବହୁତ ମହାନ କବି ଥିଲେ। ଆଉ ତାଙ୍କର ପଞ୍ଚଦଶ ଶତାବ୍ଦୀର ସେ କବି ଥିଲେ। ଆଉ ଝଙ୍କଡ଼ର ସାରଳ ଚଣ୍ଡୀଙ୍କୁ ଆରାଧନା କରି ସେ କାବ୍ୟ ରଚନା ପାଇଁ ଅପୂର୍ବ ଶକ୍ତି ଲାଭ ପାଇଥିବାରୁ ନିଜେ ସାରଳା ବା ସାରଳା ଦାସ ରୂପେ ପରିଚିତ ହୋଇଅଛନ୍ତି। ତାହେଲେ ଝଙ୍କଡ଼ର ଯେଉଁ ଆମର ସାରଳ ଚଣ୍ଡୀ ଅଛନ୍ତି, ଚଣ୍ଡୀ ସାରଳକୁ ଆରାଧନା କରି ସେ କାବ୍ୟ ରଚନା ପାଇ ଅପୂର୍ବ ଶକ୍ତି ଲାଭ କରୁଥିବାରୁ ସାରଳ ଦାସ ରୂପେ ପରିଚିତ ହୋଇଥିଲେ। ତାହେଲେ ତାଙ୍କର ନାମ ସାରଳ ଦାସ ଆରମ୍ଭରୁ ହିଁ ନଥିଲା। ତାଙ୍କର ନାମ ପ୍ରଥମ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ତାଙ୍କ ପିତା ତାଙ୍କର ନାଁ ଦେଇଥିଲେ ସିଦ୍ଧେଶ୍ୱର ପରିଡ଼ା, କିନ୍ତୁ ପରବର୍ତ୍ତୀ ସମୟରେ ତାହେଲେ ସାରଳା ଦାସଙ୍କର ପ୍ରଥମରୁ ନାମ ସିଦ୍ଧେଶ୍ୱର ପରିଡ଼ା ଥିଲା। ପରବର୍ତ୍ତୀ ସମୟରେ ତାଙ୍କ ନାମ ସାରଳା ଦାସ ରୂପେ ପରିଚିତ ହୋଇଥିଲା। ତାହେଲେ ସିଏ ବହୁତ ପ୍ରଖ୍ୟାତ କବି ଥିଲେ। ତାଙ୍କର ବହୁତ ଭଲ ଭଲ ଲେଖା ଅଛି। ସିଏ ଲେଖିଛନ୍ତି ମହାଭାରତ ଲେଖିଛନ୍ତି, ଚଣ୍ଡୀ ପୁରାଣ, ବିଚିତ୍ର ରାମାୟଣ ଆଦି ପୁରାଣମାନ ରଚନା କରି ଯଶସ୍ୱୀ ହୋଇଛନ୍ତି। ତାମାନେ ସେ ଘରେ ଘରେ ପରିଚିତ ହୋଇଛନ୍ତି। ଏସବୁ ରଚନା ଦ୍ୱାରା ସେ କ'ଣ ଘରେ ଘରେ ପରିଚିତ ହୋଇଛନ୍ତି। ଓକେ, ଆମେ କବି ପରିଚୟ ବର୍ତ୍ତମାନ ସାରିଲେ। ବର୍ତ୍ତମାନ ବିଷୟର କିଛି ସାରମର୍ମ ଜାଣିବା, ତାପରେ ବିଷୟକୁ ଭଲ ଭାବେ ଡିସ୍କସନ୍ କରିବା। ତାହେଲେ ପୂର୍ବଭାଷ କ'ଣ ଅଛି ଟିକେ ଦେଖିବା। ଏ ବିଷୟର ପୂର୍ବଭାଷ କିଛି ଜାଣିବା। ତାହେଲେ ଭୀମଙ୍କ ସିଂହନାଦ ରଡ଼ି ବିଷୟଟି ସାରଳା ଦାସଙ୍କର ଗଦା ପର୍ବ, ସାରଳା ମହାଭାରତର ଗଦା ପର୍ବରୁ ଆସିଛି। ଭୀମଙ୍କ ସିଂହନାଦ ରଡ଼ି ଯେଉଁ ଏଇ ଯେଉଁ ଆମର ବିଷୟଟା ବର୍ତ୍ତମାନ ଆସିଛି, ଏଇଟା ସାରଳା ମହାଭାରତର ଗଦା ପର୍ବରୁ ହିଁ ଆସିଛି। କାହିଁକିନା ଏତେ ବହୁତ ବଡ଼ ମହାଭାରତର ଯେଉଁ ଗ୍ରନ୍ଥ ସେ ରଚନା କରିଛନ୍ତି, ବହୁତ ବଡ଼ ଗ୍ରନ୍ଥ, ତାର ଗୋଟେ ଗଦା ପର୍ବ ଭିତରୁ ତାର ଏଇ ଭୀମଙ୍କ ସିଂହନାଦ ରଡ଼ିଟି ଆସିଅଛି। ମହାଭାରତ ମହାସମରରେ ଆତ୍ମୀୟ ସ୍ୱଜନକୁ ହରାଇ ମହାମାନୀ ଦୁର୍ଯ୍ୟୋଧନ ଦୁର୍ବାସାଙ୍କର ଉପଦେଶରେ ଆତ୍ମରକ୍ଷା ପାଇଁ ବ୍ୟାସ ସରୋବରରେ ଆତ୍ମଗୋପନ କରିଛନ୍ତି। ତାହେଲେ ମହାଭାରତକୁ ଆମେ ସମସ୍ତେ ଘରେ ଘରେ ଜାଣିଛେ, ପରିଚିତ ଅଛି ମହାଭାରତ ବିଷୟରେ। ମହାଭାରତ ମହାସମରରେ ପଞ୍ଚୁ ପାଣ୍ଡବମାନଙ୍କର ବିରୁଦ୍ଧରେ କୌରବମାନେ ଯୁଦ୍ଧ କରିଥିଲେ, ଆଉ ଯୁଦ୍ଧରେ କୌରବମାନେ ପରାଜୟ ବରଣ କରିଥିଲେ। ଆଉ ଏଇ ଯେଉଁ ମହାଭାରତ ମହାସମରୋହରେ ଆତ୍ମୀୟ ସ୍ୱଜନକୁ, ଏଇ ବିଷୟରେ ଆମେ ଜାଣିବା, ଦୁର୍ଯ୍ୟୋଧନ ନିଜର ଆତ୍ମୀୟ ସ୍ୱଜନକୁ ସମସ୍ତଙ୍କୁ ହରାଇଛନ୍ତି। ତାଙ୍କର 99 ଭାଇଙ୍କର ମୃତ୍ୟୁ ଘଟିଛି ଓ ତାଙ୍କର ଯେତେ ସବୁ ଆତ୍ମୀୟ ସ୍ୱଜନ ଥିଲେ ସେମାନେ ମଧ୍ୟ ସେମାନଙ୍କର ମୃତ୍ୟୁ ଘଟିଛି। ତେଣୁ ଦୁର୍ଯ୍ୟୋଧନ ଦୁର୍ବାସା ବହୁତ ବଡ଼ ଜଣେ ଦୁର୍ବାସାଙ୍କର ମାନେ ଉପଦେଶ କ୍ରମେ, ଦୁର୍ବାସା ବହୁତ ବଡ଼ ଋଷି ଥିଲେ, ତାଙ୍କର ଉପଦେଶ କ୍ରମେ ମହାମାନୀ ଦୁର୍ଯ୍ୟୋଧନ ଆତ୍ମରକ୍ଷା ପାଇଁ, ନିଜକୁ ରକ୍ଷା କରିବା ପାଇଁ ବ୍ୟାସ ସରୋବରରେ ଆତ୍ମଗୋପନ କରିଛନ୍ତି। ତାହେଲେ 99 ଭାଇ ମରିଯାଇଛନ୍ତି, ଆଉ ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ସେ ହରାଇଛନ୍ତି। ତେଣୁ ସିଏ ବ୍ୟାସ ସରୋବରରେ ଆତ୍ମଗୋପନ କରିଛନ୍ତି। ଏ ବ୍ୟାସ ସରୋବରରେ କାହିଁକି ସେ ଆତ୍ମଗୋପନ କରିଛନ୍ତି ନା, ବ୍ୟାସ ସରୋବର ଏମିତି ଏକ ସରୋବର, ସେ ସରୋବର ବିଷୟରେ ଆମର ଏ ବିଷୟରେ ବହୁତ ମାନେ ଭଲ ଭାବେ ବର୍ଣ୍ଣନା କରାଯାଇଛି। ଏ ବ୍ୟାସ ସରୋବର ହେଉଛି ଗୋଟେ ମହାତୀର୍ଥ ସ୍ଥାନ।
ଓଡ଼ପା ମହାତୀର୍ଥ। ବ୍ୟାସଦେବ ଗୁପ୍ତରେ ଏଠାରେ ମହାଭାରତ ଓ ଅଷ୍ଟାଦଶ ପୁରାଣ ଆଦି ରଚନା କରୁଥିଲେ। ତାହେଲେ ବ୍ୟାସଦେବଙ୍କ ନାମ ଅନୁସାରେ ଏଇଟା ବ୍ୟାସ ସରୋବର ହୋଇଛି। ଏଇ ସରୋବରରେ ଗୁପ୍ତରେ ସେ ମହାଭାରତ, ଅଷ୍ଟାଦଶ ପୁରାଣ ଆଦି ରଚନା କରିଥିଲେ। ଏକଦା କ'ଣ ହେଇଛି, ଦକ୍ଷ ଯଜ୍ଞ ନାଶ ପରେ ଶିବ ନିଜକୁ ଶୀତଳ କରିବା ପାଇଁ ସେଠାରେ ପ୍ରବେଶ କଲେ। ତାହେଲେ ଦକ୍ଷ ଯଜ୍ଞ ନାଶ ହେଲା ମାନେ କ'ଣ ନା, ଶିବଙ୍କୁ ସତୀ ବିବାହ କରିଥିଲେ। ଦକ୍ଷ ହେଉଛନ୍ତି ସତୀଙ୍କର ପିତା। ଦକ୍ଷ ଏକଦା ଏକ ଯଜ୍ଞ ଆୟୋଜନ କରିଥିଲେ। ସେ ଯଜ୍ଞରେ ସେ ଶିବଙ୍କୁ ନିମନ୍ତ୍ରଣ କରିନଥିଲେ। ତେଣୁ ଏଇ ଅପମାନକୁ ସହି ନପାରି ସତୀ ଦକ୍ଷଙ୍କୁ ଯାଇ ପ୍ରଶ୍ନ ପଚାରିଥିଲେ, କାହିଁକି ଶିବଙ୍କୁ ନିମନ୍ତ୍ରଣ କରାଯାଇନି? କିନ୍ତୁ ସେ ଶିବଙ୍କ ବିଷୟରେ ବହୁ କଟୁ କଥା କହିଥିଲେ, ଯାହାକୁ ସେ ସହ୍ୟ କରିନପାରି ସେ ନିଜେ ଯଜ୍ଞରେ ଆହୁତି ଦେଇଥିଲେ ଓ ନିଜେ ମୃତ୍ୟୁବରଣ କରିଥିଲେ। ଏହାକୁ ସହି ନପାରି ଶିବ ପ୍ରଚଣ୍ଡ ପ୍ରଚଣ୍ଡ ପ୍ରଣୟନ ହୋଇଥିଲେ, ଯାହାଫଳରେ ପୃଥିବୀରେ ପ୍ରଳୟ ହେଲା ଭଳି ଏକ ସମସ୍ୟା ସୃଷ୍ଟି ହୋଇଥିଲା। ତେଣୁ ସେ ସମୟରେ ବିଷ୍ଣୁଙ୍କର ଉପଦେଶ କ୍ରମେ ସେ କ'ଣ କରିଥିଲେ ନା, ବ୍ୟାସ ସରୋବରରେ ସେ ଆସି କ'ଣ କରିଥିଲେ, ଶୀତଳ କରିବା ପାଇଁ ସେଠାରେ ପ୍ରବେଶ କରିଥିଲେ, ଶୀତଳ ହେବା ପାଇଁ ପ୍ରବେଶ କରିଥିଲେ। ସେହି ସମୟରେ କ'ଣ ହେଇଥିଲା ନା, ବ୍ୟାସଙ୍କ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହୋଇଥିଲା। ବ୍ୟାସ ଯେଉଁ ରଚନା କରୁଛନ୍ତି ତାଙ୍କର ମହାଭାରତ, ଅଷ୍ଟାଦଶ ପୁରାଣ ଇତ୍ୟାଦି ଯାହା ବି ରଚନା କରୁଛନ୍ତି, ତାଙ୍କର ସେଥିରେ ବ୍ୟାଘାତ ସୃଷ୍ଟି ହୋଇଥିଲା। ଶିବ ସେହି ସମୟରେ ଏତେ ରାଗିଥିଲେ ଯେ ସେ ସେହି ସମୟରେ ଅଭିଶାପ ଦେଇଥିଲେ, ଯେଉଁ ଶରଣାଗତ ଶତ୍ରୁ କବଳରୁ ରକ୍ଷା ପାଇବା ପାଇଁ ସେଠାରେ ଆଶ୍ରୟ ନେବେ, ତାର ଶତ୍ରୁ ସେଠାରେ ପ୍ରବେଶ କରିପାରିବ ନାହିଁ। ଯଦି ବଳପୂର୍ବକ ପ୍ରବେଶ କରେ ତେବେ ସେ ଧ୍ୱଂସ ହୋଇଯିବ। ତାହେଲେ ସିଏ କ'ଣ ଅଭିଶାପ ଦେଲେ ନା, ସେ ବ୍ୟାସ ସରୋବରରେ, ଏଇ ବ୍ୟାସ ସରୋବରରେ ଯେଉଁ ଲୋକ ପ୍ରବେଶ କରିବାକୁ ଚାହିଁବ, ଯିଏ ବି ପ୍ରବେଶ କରିବାକୁ ଚାହିଁବ, ତାର ଶତ୍ରୁ ଯଦି ସେ ବ୍ୟାସ ସରୋବର ଭିତରେ ଥିବ ଆଉ ସେ ନିଜେ ତାର ଶତ୍ରୁକୁ ଆକ୍ରମଣ କରିବାକୁ ଚାହିଁବ, ତାହେଲେ ତାର ଧ୍ୱଂସ ହୋଇଯିବ। ତାହେଲେ ଏଇ ବ୍ୟାସ ସରୋବରରେ କିଏ ନା, ବର୍ତ୍ତମାନ ଏଇ ବ୍ୟାସ ସରୋବରରେ ଦୁର୍ଯ୍ୟୋଧନ ପ୍ରବେଶ କରିଛନ୍ତି, ଭୀମ ତାଙ୍କର ଶତ୍ରୁ ଅଛନ୍ତି। ସେ ଯେତେବେଳେ ଯାଇଛନ୍ତି ଦୁର୍ଯ୍ୟୋଧନକୁ ସତରେ ଯୁଦ୍ଧ କରିବା ପାଇଁ, ତେଣୁ ବ୍ୟାସ ସରୋବର ଭିତରକୁ ପଶି ପାରିନାହାନ୍ତି, କାହିଁକିନା ଏ ଯେଉଁ ଅଭିଶାପ ବଳରେ ତାଙ୍କର ବି ଧ୍ୱଂସ ହେବାର ସମ୍ଭାବନା ଅଛି, ତେଣୁ ସେ ଯାଇପାରି ନାହାନ୍ତି। ତାହେଲେ ଆମେ ବିଷୟ ପଢ଼ିବା ସମୟରେ ବହୁତ ଡିସ୍କସନ୍ କରିବା ଆଉ ଯାହା ରହୁଛି। ତାହେଲେ ଏଇ ବ୍ୟାସ ସରୋବରରେ ଶରଣ ନେଇଥିବା, ଏଠି ଲେଖାଯାଇଛି, ଏଇ ବ୍ୟାସ ସରୋବରରେ ଶରଣ ନେଇଥିବା ବ୍ୟକ୍ତିଙ୍କୁ ମାରିବା ପାଇଁ ତାର ଶତ୍ରୁ ବଳପୂର୍ବକ ପ୍ରବେଶ କଲେ ଧ୍ୱଂସ ହୋଇଯିବ ବୋଲି ଅଭିଶାପ ଦେଇଥିଲେ। ସହଦେବଙ୍କର ମୁଖରୁ, ସହଦେବ ହେଉଛନ୍ତି ପଞ୍ଚୁ ପାଣ୍ଡବମାନଙ୍କ ଭିତରେ ଜଣେ ଭାଇ, ତାଙ୍କ ମୁଖରୁ ଦୁର୍ଯ୍ୟୋଧନ ଏଇ ନିରାପଦ ସ୍ଥାନରେ ଲୁଚି ରହିଥିବାର ସୂଚନା ଭୀମ ଶିବଙ୍କ ଠାରୁ ସୂଚନା ପାଇ ଭୀମ ଶିବଙ୍କ ଠାରୁ ସିଂହନାଦ ପ୍ରାପ୍ତ ହୋଇ ଦୁଇଟି ଭୟଙ୍କର ରଡ଼ି ଦେବାରୁ ମହାଲକ୍ଷ୍ମୀଙ୍କ ଅଭୟ କ୍ରୋଡ଼ରେ ଆଶ୍ରୟ ନେଇଥିବା ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କର ବାରଣ ନ ମାନି ତାଙ୍କୁ ଠେଲି ଦେଇ ଯୁଦ୍ଧ ଦେଇ ଡାକରା ଦେଇ 70 70 ଭାର ଗଦା ଧରି ମହାଦର୍ପରେ ବ୍ୟାସ ସରୋବରରୁ ବାହାରି ଆସିଲେ। ତାହେଲେ ସହଦେବ କ'ଣ କରିଛନ୍ତି ନା, ସହଦେବଙ୍କ ମୁଖରୁ ଦୁର୍ଯ୍ୟୋଧନ ଏଇ ନିରାପଦ ସ୍ଥାନରେ ଅଛନ୍ତି ବୋଲି ଏ କଥା ସେ ଶ୍ରୀକୃଷ୍ଣଙ୍କୁ ଜଣାଇଛନ୍ତି ସହଦେବ। ତେଣୁ ଶ୍ରୀକୃଷ୍ଣ କ'ଣ କହିଛନ୍ତି ନା, ଭୀମଙ୍କୁ କହିଛନ୍ତି ଯେ ଶିବଙ୍କୁ ସିଂହନାଦ ପ୍ରାପ୍ତ ପାଇଁ କ'ଣ କରିବାର ଅଛି ନା, ତପସ୍ୟା କରିବାର ଅଛି। ପରବର୍ତ୍ତୀ ସମୟରେ ସିଂହନାଦ ପ୍ରାପ୍ତ ହୋଇଛନ୍ତି। ଆଉ ସେ ସିଂହନାଦ ପ୍ରାପ୍ତ ହେଲା ପରେ କାହାକୁ ନା ଦୁର୍ଯ୍ୟୋଧନକୁ ଡାକିଛନ୍ତି। ସେ ଯେଉଁ ଆମର ଅଛି ବ୍ୟାସ ସରୋବର ଭିତରୁ ଡାକିଛନ୍ତି। ତେଣୁ ଏଇ ଯେଉଁ ଆଶ୍ରୟ ନେଇଛନ୍ତି, ବ୍ୟାସ ସରୋବରରେ ଆଶ୍ରୟ ନେଇଛନ୍ତି କିଏ? ଦୁର୍ଯ୍ୟୋଧନ। ସିଏ ଆଶ୍ରୟ ନେଇଛନ୍ତି, ସିଏ ମହାଲକ୍ଷ୍ମୀଙ୍କ ପାଖରେ ଆଶ୍ରୟ ନେଇଛନ୍ତି, କାହିଁକିନା ଦୁର୍ଯ୍ୟୋଧନଙ୍କର କାନ୍ଧରେ ସର୍ବଦା ମହାଲକ୍ଷ୍ମୀ ବିରାଜମାନ କରିଥାନ୍ତି। ଆଉ ଏମିତି ମଧ୍ୟ କୁହାଯାଇଥାଏ, ଦୁର୍ଯ୍ୟୋଧନ ଯେମିତି ଚାଲିକି ଯାଆନ୍ତି, ତାଙ୍କର ବାଟରେ ପଦ୍ମ ଫୁଟେ, ମାନେ ସୁନାର ପଦ୍ମ ଫୁଟେ ବୋଲି କୁହାଯାଇଛି। ତେଣୁ ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କର କୋଳରେ ଆଶ୍ରୟ ନେଇଛନ୍ତି କେଉଁଠି ନା ଏଇ ବ୍ୟାସ ସରୋବରରେ। ଯେତେବେଳେ ସେ ବାହାରିବାକୁ ଚେଷ୍ଟା, ଯେତେବେଳେ କ'ଣ ହେଇଛି ନା, ଯେତେବେଳେ ଭୀମ ଡାକିଛନ୍ତି, ଭୀମ ଯେଉଁ ସିଂହନାଦକୁ ବଜେଇଛନ୍ତି, ସେହି ସମୟରେ ଯୁଦ୍ଧମ ଦେଇ ଡାକରା ଦ୍ୱାରା ସେ 70 70 ଭାଗ ଗଦା ଧରି ମହାଦର୍ପରେ ବ୍ୟାସ ସରୋବରରୁ ବାହାରି ଆସିଛନ୍ତି ଭୀମଙ୍କ ସହିତ ଯୁଦ୍ଧ କରିବାକୁ। ତାହେଲେ ଏଠାରେ ଭୀମଙ୍କ ଦ୍ୱାରା ଶିବଙ୍କର ସିଂହନାଦ ପ୍ରାପ୍ତି, ତାହାର ବାଦନର ସୌରମଣ୍ଡଳରେ ଭୟଙ୍କର ପରିସ୍ଥିତି ସୃଷ୍ଟି, ମହାଲକ୍ଷ୍ମୀଙ୍କର ସାନ୍ତ୍ୱନାକୁ ଆଗ୍ରହ କରି ଦୁର୍ଯ୍ୟୋଧନର ବୀରୋଚିତର ସମ୍ମୁଖ ସମରକୁ ଆଗମନ ଆଦି ବିଷୟ ସୁନ୍ଦର ଭାବରେ ଚିତ୍ରିତ କରାଯାଇଛି। ତାହେଲେ ଆମେ ବିଷୟ ଯେବେ ପଢ଼ିବା, ବହୁତ ଅତି ସୁନ୍ଦର ଲାଗିବ। ବିଷୟଟି ବହୁତ ଭଲ ଭାବରେ ଆମକୁ ଲେଖାଯାଇଛି। ତାହେଲେ ଏଠାରେ ଭୀମ କେମିତି ଶିବଙ୍କଠାରୁ ସିଂହନାଦ ପ୍ରାପ୍ତି ହେଲେ, ତାଙ୍କର ସିଂହନାଦ ପାଇବା ପରେ ସୌରମଣ୍ଡଳରେ କେମିତି ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲା, ମହାଲକ୍ଷ୍ମୀଙ୍କର ସାନ୍ତ୍ୱନାକୁ କିପରି ଭାବେ ଆଗ୍ରାହ୍ୟ, ଆଗ୍ରାହ୍ୟ ମାନେ ତାକୁ ନ ମାନି ଦୁର୍ଯ୍ୟୋଧନ କେମିତି ବୀରୋଚିତ ଭାବରେ ମାନେ ସମରକୁ ଯୁଦ୍ଧ କରିବା ପାଇଁ, ଭୀମଙ୍କ ସାଥିରେ ଯୁଦ୍ଧ କରିବା ପାଇଁ ଆସିଛି, ସେ ବିଷୟରେ ବର୍ଣ୍ଣନା କରାଯାଇଛି। ଆମେ ସେ ବିଷୟରେ ପଢ଼ିବା। ତାହେଲେ ଆମେ କବିଙ୍କର ପରିଚୟ ଏବଂ ବିଷୟର, କବିଙ୍କର ପରିଚୟ ସାରିଲେ, ତାପରେ ଏ କିଛି ପୂର୍ବାଭାସ, ବିଷୟର ପୂର୍ବାଭାସ ପଢ଼ିଲେ। ଏବେ ବିଷୟ ଭିତରେ କ'ଣ ଅଛି ଆମେ ସମ୍ପୂର୍ଣ୍ଣ ଜାଣିବା। ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ତାହେଲେ ସହଦେବ ପଞ୍ଚୁ ପାଣ୍ଡବମାନଙ୍କ ଭାଇମାନଙ୍କ ଭିତରେ ଜଣେ ସହଦେବ ବୋଇଲେ ସ୍ୱାମୀ ଶୁଣିମା ଜଗନ୍ନାଥ, ବୋଇଲେ ସ୍ୱାମୀ ଶୁଣିମା ଜଗନ୍ନାଥ। ଜଗନ୍ନାଥ ବୋଲି ଏଠି କାହାକୁ କୁହାଯାଇଛି ନା ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ତାହେଲେ ସହଦେବ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ଶୁଣ ହେ ଜଗନ୍ନାଥ, ଶୁଣ ହେ ଶ୍ରୀକୃଷ୍ଣ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ଈଶ୍ୱର ବୋଲେ ଏଠି କୁହାଯାଇଛି ଶିବଙ୍କୁ କୁହାଯାଇଛି ଈଶ୍ୱର। ଈଶ୍ୱରକୁ ସିଂହନାଦ ମାଗନ୍ତୁ ପବନର ସୁତ। ପବନର ସୁତ ବୋଲେ କିଏ ନା ଭୀମ ହେଉଛନ୍ତି ପବନର ସୁତ। ଏଠି ପବନର ସୁତ ଭୀମଙ୍କୁ କୁହାଯାଇଛି। ତାହେଲେ ସହଦେବ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି ଶିବଙ୍କୁ ସିଂହନାଦ ଭୀମ ମାଗନ୍ତୁ। ତାହେଲେ ସିଂହନାଦ କ'ଣ ସେ ବିଷୟରେ ଆମେ ଟିକେ ଜାଣିବା। ଏ ବିଷୟ ସିଂହନାଦ ହେଇଛି, କିନ୍ତୁ ସିଂହନାଦ ବିଷୟରେ ଆମକୁ ଜାଣିବାର ଅଛି। ସିଂହନାଦ କ'ଣ ଆକ୍ଚୁଆଲି ନା ସିଂହନାଦ ହେଉଛି ମଇଁଷି ସିଂହରେ ନିର୍ମିତ ଏକ ବାଦ୍ୟ। ଶିବ ଯେତେବେଳେ ଭୈରବ ରୂପ ଧାରଣ କରିଥାନ୍ତି, ସେତେବେଳେ ସେ ସିଂହନାଦ କଲେ ପୃଥିବୀ ପ୍ରଳୟ ସୃଷ୍ଟି ହେଇଥାଏ। ତାହେଲେ ଏଇଟା ମଇଁଷି ସିଂହରେ ନିର୍ମିତ ଗୋଟେ ବାଦ୍ୟ। ତାହେଲେ ପୂର୍ବେ କ'ଣ ହେଇଛି ନା ଏକଦା ଅଶ୍ଳେଷା ଦୈତ୍ୟ ନାମର ଗୋଟେ ରାକ୍ଷସ ସେ କୈଳାସ ପର୍ବତ ଉପାଡ଼ି ନେବା ପାଇଁ ଆସିଥିଲା। ଆଉ ସେଇ ଉପାଡ଼ି ନେବା, କୈଳାସ ପର୍ବତ ଉପାଡ଼ି ନେବା ସମୟରେ ଭୀମଙ୍କର ସହାୟତା ଲୋଡ଼ିଥିଲେ। ଶିବ ଭୀମଙ୍କ ସହାୟତା ଲୋଡ଼ିଥିଲେ ଏବଂ ଭୀମ ଅଶ୍ଳେଷା ଦୈତ୍ୟକୁ ମାରି କୈଳାସ ଉଦ୍ଧାର କରିଥିଲେ। ତେଣୁ ଶିବ ଭୀମଙ୍କ ଉପରେ ପ୍ରସନ୍ନ ହୋଇଥିଲେ ଆଉ ସେ ଭୀମକୁ ବର ଯାଚିବା ପାଇଁ କହିଥିଲେ। କିନ୍ତୁ ସେହି ସମୟରେ ସେ ବର ମାଗିନଥିଲେ। ପରବର୍ତ୍ତୀ ସମୟରେ ସେ ସିଂହନାଦ ଆକାରରେ ବର ମାଗିଥିଲେ। ତେଣୁ ଏ ବିଷୟରେ ସେ ସିଂହନାଦକୁ ହିଁ ସେ ମାଗିଛନ୍ତି। ସିଂହନାଦ ପରବର୍ତ୍ତୀ ସମୟରେ କ'ଣ ହେଇଛି ଆମେ ଆଗକୁ ଦେଖିବା। ଗୋବିନ୍ଦେ ବୋଇଲେ ଯେବେ ଯେମନ୍ତେ ଅଛି ଭୀମ, ବୁଦ୍ଧି ହରାଇ କିମ୍ପା କଲୁ ତୁ ମତିଭ୍ରମ। ଗୋବିନ୍ଦେ ବୋଲେ ଶ୍ରୀକୃଷ୍ଣ। ଗୋବିନ୍ଦ ବୋଇଲେ ଯେବେ ଏମନ୍ତ ଅଛି ଭୀମ, ଭୀମ ଏମିତି କିଛି ଯଦି କଥା ଅଛି, ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତିଭ୍ରମ। କେମିତି ତୁମେ ମତିଭ୍ରମ ହେଉଛି? ତାହେଲେ କିଛି ସମସ୍ୟା ନାହିଁ, କାହିଁକିନା ସିଏ ଦୁର୍ଯ୍ୟୋଧନକୁ ମାରିବା ପାଇଁ ଭୀମ ଚାହୁଁଛନ୍ତି। ଯଦି ଭୀମ ପାଖରେ ଏମିତି ଆଶୀର୍ବାଦ ନେଇପାରିବାର ଅଛି, ସେ ଆଶୀର୍ବାଦ ସିଂହନାଦ ଆକାରରେ ଆଶୀର୍ବାଦ କିଛି ପାଇ ସିଂହନାଦ ପାଇପାରିବେ, ଯାହାଦ୍ୱାରା କି ସେ ଦୁର୍ଯ୍ୟୋଧନ ଯେଉଁ ଅଛି ବ୍ୟାସ ସରୋବରରେ, ସେ ବ୍ୟାସ ସରୋବର ଭିତରୁ ବାହାରି ପାରିବାର ଏକମାତ୍ର ଉପାୟ ହେଉଛି ସିଂହନାଦ। ତେଣୁ ଏପରି ଭାବେ ସେ ପାଇପାରିବେ। ବୁଦ୍ଧି ହରାଇ କିମ୍ବେ କଲୁ ତୁ ମତିଭ୍ରମ। ତାହେଲେ ମତିଭ୍ରମ ହେବାର କୌଣସି କାରଣ ନାହିଁ, ସେ ଆରାମରେ ପାଇପାରିବେ ଏଇ ସିଂହନାଦକୁ। ଏବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ। ଏବେ ବହନ, ବିଶ୍ୱନାଥ କହିଲେ ଶିବ, ଶିବଙ୍କୁ ସିଂହନାଦ ମାଗିବା ପାଇଁ ସିଏ ଶ୍ରୀକୃଷ୍ଣ କହିଛନ୍ତି। ରଗଡ଼ି ନାଦେ ମାନଗୋବିନ୍ଦ ବାହାର ହେଉ ବେଗ, ସରି, ରଡ଼ିର ନାଦେ ମାନଗୋବିନ୍ଦ ବାହାର ହେଉ ବେଗ। ତାହେଲେ ଏଇ ରଡ଼ିର ନାଦେ କ'ଣ ହେବ? ମାନଗୋବିନ୍ଦ। ମାନଗୋବିନ୍ଦ ବୋଲି କାହାକୁ କୁହାଯାଇଛି? ମାନଗୋବିନ୍ଦ ବୋଲେ ଏଠି ଦୁର୍ଯ୍ୟୋଧନକୁ କୁହାଯାଇଛି। ଦୁର୍ଯ୍ୟୋଧନ ବାହାର ହେଉ ବେଗ। ତାହେଲେ ସିଂହନାଦର ରଡ଼ିରେ ଦୁର୍ଯ୍ୟୋଧନ କ'ଣ କରିବ ନା ସେ ଯେଉଁ ଅଛି ବ୍ୟାସ ସରୋବର, ବ୍ୟାସ ସରୋବର ଭିତରୁ ବାହାରି ଆସିବ।
ଧ୍ୟାନେଣ ଚିନ୍ତିଲା ଯେ ସେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବ ଶୂଳଧର। ଧ୍ୟାନେଣ ଚିନ୍ତିଲା ଯେ ପାଣ୍ଡବ ସୁନ୍ଦର। ଏଠି ପାଣ୍ଡବ ସୁନ୍ଦର ବୋଲି କାହାକୁ କୁହାଯାଇଛି ନା ଭୀମଙ୍କୁ କୁହାଯାଇଛି। ଧ୍ୟାନେଣ ଚିନ୍ତିଲା, ସେ ଧ୍ୟାନ କଲେ ବା ତପସ୍ୟା କଲେ। ସେ କାହାକୁ ତପସ୍ୟା କରିଛନ୍ତି ନା ସେ ଶିବଙ୍କୁ ତପସ୍ୟା କରିଛନ୍ତି। ଆସନ କମ୍ପିଲା ଯେ ଦେବ ଶୂଳଧର। ଶୂଳଧର ବୋଲି ଏଠି କାହାକୁ କୁହାଯାଇଛି ନା ଶୂଳଧର କହିଲେ ଶିବଙ୍କୁ କୁହାଯାଇଛି। ତାହେଲେ ତାଙ୍କର ଆସନ କମ୍ପିଛି, ସେ ଜାଣିପାରିଛନ୍ତି ଯେ ଭୀମ ତାଙ୍କୁ ତପସ୍ୟା କରୁଛନ୍ତି, ଆଉ ସେ କ'ଣ ପାଇଁ ତାଙ୍କର ଅଭୀପ୍ସା କ'ଣ, ତାଙ୍କର ଆଶା ଆକାଂକ୍ଷା କ'ଣ, ସେ ତାକୁ ଜାଣିପାରିଛନ୍ତି। ଆଉ ସେ ବି ଏହା ଜାଣିଛନ୍ତି ସେ ସିଂହନାଦ ପାଇଁ ତାଙ୍କୁ ତପସ୍ୟା କରୁଛନ୍ତି। ଧ୍ୟାନେଣ ଜାଣିଲେ ସେ ଦେବ ପଶୁପତି, ଈଶ୍ୱରେ ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ତାହେଲେ ଧ୍ୟାନେଣ ଜାଣିଲେ ସେ ଦେବ ପଶୁପତି। ତାହେଲେ ଧ୍ୟାନରେ ଥିଲେ କିଏ ନା ଶିବ ସବୁବେଳେ ଧ୍ୟାନରେ ଥାଆନ୍ତି। ସେ ଧ୍ୟାନରେ ଜାଣିପାରିଲେ ପଶୁପତି। ପଶୁପତି ବୋଲେ ଏଠି କାହାକୁ କୁହାଯାଇଛି ନା ଶିବଙ୍କୁ କୁହାଯାଇଛି। ତାହେଲେ ଶିବ ଧ୍ୟାନରେ ଜାଣିପାରିଲେ ତାଙ୍କୁ ଭୀମ ସ୍ମରଣ କରୁଛନ୍ତି, ତାକୁ ତପସ୍ୟା କରୁଛନ୍ତି, ଆଉ ସେ କ'ଣ ପାଇଁ ତପସ୍ୟା କରୁଛନ୍ତି ତାଙ୍କୁ ଏକଥା ଅଗୋଚର ରହିଲା ନାହିଁ। ଈଶ୍ୱରେ ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ଈଶ୍ୱରେ ବୋଇଲେ ଏଠି କାହାକୁ କୁହାଯାଇଛି? ଶିବଙ୍କୁ କୁହାଯାଇଛି। ଈଶ୍ୱରେ ବୋଇଲେ, ଈଶ୍ୱର ଶିବ କହିଲେ ଦେବୀ ଶୁଣ ଗୋ ପାର୍ବତୀ। ତାହେଲେ ପାର୍ବତୀ କହୁଛନ୍ତି, ପାର୍ବତୀ ଦେବୀ ଶୁଣ, ପାର୍ବତୀକୁ କହୁଛନ୍ତି। ତାହେଲେ ଆମ୍ଭନ୍ତ ସିଂହନାଦ ମାଗୁଛନ୍ତି ବୀର ଭୀମା, ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ଉମା। ତାହେଲେ ଆମ୍ଭନ୍ତ ସିଂହନାଦ ମାଗୁଛନ୍ତି ବୀର ଭୀମା, ଭୀମ ଆମକୁ ସିଂହନାଦ ମାଗୁଛନ୍ତି, ତାହେଲେ ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ଉମା। ତାହେଲେ ଆମ୍ଭକୁ ସିଂହନାଦ ମାଗୁଛନ୍ତି ବୀର ଭୀମ, ତମ ବିଚାରରେ କ'ଣ କରିବାର ଅଛି? ଉମା ଏଠି କାହାକୁ କୁହାଯାଇଛି? ଉମା ମାନେ ପାର୍ବତୀଙ୍କୁ କୁହାଯାଇଛି। ତାହେଲେ ପାର୍ବତୀଙ୍କୁ କହୁଛନ୍ତି ତମ ବିଚାରରେ କ'ଣ କରିବା ଉଚିତ ବୋଲି ସେ ପଚାରିଛନ୍ତି। ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ, ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳାସ କଇଁ ଉଦ୍ଧରି। ପାର୍ବତୀ ବୋଇଲେ, ପାର୍ବତୀ ଶିବଙ୍କୁ କହୁଛନ୍ତି ଭୀମସେନ ଆମ୍ଭ ଉପକାରୀ, ଉପକାରୀ ମାନେ ଉପକାରୀ କରିଛନ୍ତି, ମାନେ ଆମକୁ ଆମର ଉପକାର କରିଛନ୍ତି। ତାହେଲେ ପାର୍ବତୀ ଶିବଙ୍କୁ କହୁଛନ୍ତି ଭୀମସେନ ଓ ପଞ୍ଚୁ ପାଣ୍ଡବ ଆମକୁ ଆମର ଉପକାର କରିଛନ୍ତି, ଆମକୁ ସାହାଯ୍ୟ କରିଛନ୍ତି। ବେଳେ ବେଳେ ପାଣ୍ଡବ ଆମ୍ଭ କପିଳାସ କଇଁ ଉଦ୍ଧରି, କପିଳାସ ପାହାଡ଼କୁ ସେ ରକ୍ଷା କରିଛନ୍ତି। କେମିତି କପିଳାସ ପାହାଡ଼କୁ ରକ୍ଷା କରିଛନ୍ତି ନା ଅଶ୍ଳେଷା ଦୈତ୍ୟ, ମୁଁ ଆଗରୁ କହିଛି ଅଶ୍ଳେଷା ଦୈତ୍ୟ ନାମକ ଏକ ରାକ୍ଷସ କୈଳାସକୁ ଉପାଡ଼ିକି ନେବା ପାଇଁ ଚେଷ୍ଟା କରିଥିଲା। ଆଉ ସେହି ସମୟରେ ଶିବ ଭୀମଙ୍କୁ ସହାୟତା ଲୋଡ଼ିଥିଲେ, ଭୀମଙ୍କ ସହାୟତା ଲୋଡ଼ିଥିଲେ ଏବଂ ଭୀମ ଅଶ୍ଳେଷା ଦୈତ୍ୟକୁ ମାରିଥିଲେ। ତେଣୁ ସେହିପରି ଭାବରେ ସେ କପିଳାସ କୈଳାସଗିରିକୁ ଉଦ୍ଧାର କରିଥିଲେ। ସତ୍ୟମନା ଇଚ୍ଛି ଦେବ ଯେ ତ୍ରିପୁରାରୀ। ସତ୍ୟମନା, ସତ୍ୟମନା ମାନେ ମନରେ ସତ୍ୟ କରିଥିବାରୁ। ତାହେଲେ ମନରେ ସତ୍ୟ ମଧ୍ୟ କିଏ? ଶିବ ବି ମନରେ ସତ୍ୟ କରିଥିଲେ କି ସେ ଭୀମଙ୍କୁ ଏକ ବର ଦେବେ, କିନ୍ତୁ ସେ ବରକୁ ସେ ଶେଷ ସମୟରେ ଗ୍ରହଣ କରିନଥିଲେ। ତେଣୁ ଏଇ ସମୟରେ ବର୍ତ୍ତମାନ ସେ ବର ମାଗୁଛନ୍ତି ସିଂହନାଦ ବର। ତେଣୁ ସତ୍ୟ ମନା କରିଛନ୍ତି ଯେହେତୁ ଶିବ, ସେ ତାକୁ କେବେ ବି ଭାଙ୍ଗିବେନି ଆଉ ସେ ବରକୁ ସେ ପୂରଣ କରିଦେବେ। ଇଚ୍ଛି ଦେବ ଯେ ତ୍ରିପୁରାରୀ, ତ୍ରିପୁରାରୀ ମାନେ ଏଠି ଶିବଙ୍କୁ ତ୍ରିପୁରାରୀ ବୋଲି କୁହାଯାଇଛି। ପାର୍ବତୀ ବୋଇଲେ ସିଂହନାଦ ଦିଅସି ବହନ। ପାର୍ବତୀ କହୁଛନ୍ତି ତମେ ସିଂହନାଦ ଜଲ୍ଦି ତାଙ୍କୁ ଦିଅ। ଦିଅସି, ଦିଅସି ମାନେ ଦିଅ, ତାହେଲେ ଜଲ୍ଦି ତାଙ୍କୁ ସିଂହନାଦ ଦିଅ ବୋଲି କହୁଛନ୍ତି। ପାଣ୍ଡବଙ୍କ ହେତୁ ତୁମ୍ଭ ବ୍ରତ ଅଛି ତ୍ରିଲୋଚନ। ପାଣ୍ଡବଙ୍କ ହେତୁ, ତାହେଲେ ପାଣ୍ଡବଙ୍କୁ ତମେ ପାଣ୍ଡବକୁ ବର ଦେବା ପାଇଁ ତମର କ'ଣ ଅଛି ନା ବ୍ରତ ଅଛି ତ୍ରିଲୋଚନ। ତ୍ରିଲୋଚନ ବୋଇଲେ ଶିବଙ୍କୁ ଏଠି କୁହାଯାଇଛି ତ୍ରିଲୋଚନ। ତାହେଲେ ପାଣ୍ଡବଙ୍କ ପାଇଁ ସେ ଯେଉଁ ବର ଦେଇନଥିଲେ ତାଙ୍କୁ ସେ ବର ଦେବାର ଅଛି, ଆଉ ସେ ବର ହିସାବରେ ତାଙ୍କୁ ସିଂହନାଦ ଦେବାର ଅଛି। ସଙ୍କଟ କାଳେ ତୁମ୍ଭର ଉଦ୍ଧାରନ୍ତି ପୁଣ, ଦିଅସି ସିଂହନାଦ ପ୍ରସନ୍ନ ବଦନେନ।
ତାହେଲେ ସଙ୍କଟ କାଳରେ ପାର୍ବତୀ ଶିବଙ୍କୁ କହୁଛନ୍ତି, ସଙ୍କଟ କାଳରେ ସେ ଆମକୁ ସାହାଯ୍ୟ କରିଥିଲେ, ଆମକୁ ରକ୍ଷା କରିଥିଲେ, ଆମର କପିଳାସ ପର୍ବତକୁ ରକ୍ଷା କରିଥିଲେ। ତେଣୁ ତାଙ୍କର ସଙ୍କଟ କାଳେ ତାଙ୍କୁ ଆମେ ଉଦ୍ଧାରିବା ପାଇଁ ଆମେ ତାଙ୍କୁ ଏ ବର ଦେବା ଉଚିତ। ଦିଅସି ସିଂହନାଦ ପ୍ରସନ୍ନ ବଦନ। ଦିଅସି ମାନେ ଦିଅ, ଦିଅସିର ଅର୍ଥ ହେଉଛି ଦିଅ। ସିଂହନାଦ ପ୍ରସନ୍ନ ବଦନ, ପ୍ରସନ୍ନ ବଦନେ ବା ଖୁସିର ସହିତ, ଅତି ଖୁସିର ସହିତ ସିଂହନାଦ ଦେବା ପାଇଁକା ପାର୍ବତୀ ଶିବଙ୍କୁ କହୁଛନ୍ତି। ଘନ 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 ଆସନ କମ୍ପଇ ସଦାନନ୍ଦ, ଗିରିକୂଟରୁ କାଢ଼ିଦେଲେ ଯେ ସେ ସିଂହନାଦ। ତାହେଲେ ଘନ ଘନ ଆସନ କମ୍ପଇ ସଦାନନ୍ଦ, ସଦାନନ୍ଦ ଏଠି କାହାକୁ କୁହାଯାଇଛି ନା ଶିବଙ୍କୁ କୁହାଯାଇଛି। ଶିବ କ'ଣ କଲେ ନା ଘନ ଘନ ଆସନ କମ୍ପଇ ଗିରିକୁଟେ କାଢ଼ିଦେଲେ ସେ ସିଂହନାଦ। ତାହେଲେ ଯେତେବେଳେ ସିଂହନାଦକୁ କାଢ଼ି ଦେଇଛନ୍ତି ଶିବ, ଯେତେବେଳେ ସିଂହନାଦକୁ କାଢ଼ି ଦେଇଛନ୍ତି ଦେବା ପାଇଁ, ଭୀମଙ୍କୁ ଦେବା ପାଇଁ, ସେତେବେଳେ ଘନ ଘନ ଆସନ କମ୍ପୁଛି, ଚାରିଆଡ଼ ପୁରା କମ୍ପନ କରୁଛି, କମ୍ପନ ଉଠୁ ହେଉଛି। ଈଶ୍ୱରେ ବୋଇଲେ ତୁ ଗିରିକୂଟ କାଢ଼ିଦେଲେ ସେ ସିଂହନାଦ। ତାହେଲେ ଗିରିକୂଟ, ଗିରିକୂଟର ମାନେ ପର୍ବତରୁ ସେ ଏଠାରେ ମୁଣା ଅର୍ଥରେ କୁହାଯାଇଛି। ଗିରିକୂଟର ଅର୍ଥ ଏଇଠି ମୁଣା ଅର୍ଥରେ କୁହାଯାଇଛି। କୌଣସି ଗୋଟେ ମୁଣା ସଦୃଶ୍ୟ ସେଥିରେ ସେ ରଖିଥିଲେ, ସିଂହନାଦକୁ କାଢ଼ିକି ସେ ଦେଇଛନ୍ତି ଆଉ କହିଛନ୍ତି ଈଶ୍ୱରେ ବୋଇଲେ। ଈଶ୍ୱର ମାନେ ଏଠି କିଏ ନା ଶିବ। ଶିବ କହିଛନ୍ତି କ'ଣ ନା ଶିବ ଆଦେଶ ଦେଇଛନ୍ତି କାହାକୁ? ସିଂହନାଦକୁ। ଈଶ୍ୱରେ ବୋଇଲେ ତୁ ବହନ ହୋଇଯିବୁ, ତୁ ବହନ ହୋଇଯିବୁ, ତିନିଘାନ୍ତି ମାତ୍ରକ ଶବଦ ଭୀମସେନକୁ ସହିବୁ। ତାହେଲେ ତିନିଘାତି ମାତ୍ରକ, ତିନିଘାତି ମାତ୍ରକ ମାନେ ଆମେ ଜାଣିବା ଦରକାର ନା ତିନି ଥର। ତିନି ଘାନ୍ତି ମାନେ ତିନି ଥର। ସେ କହିବା କଥା ଭୀମସେନକୁ, ଭୀମସେନ ତିନି ଥର ହିଁ ଏ ସିଂହନାଦକୁ ବଜେଇ ପାରିବେ, ତାଠୁ ଅଧିକ ଥର ସେ ଶବ୍ଦ କରିପାରିବ ନାହିଁ। ସିଂହନାଦ ଯେଉଁ ଭୀମସେନଙ୍କ ପାଖକୁ ଯିବ, ସେ ତିନି ଥର ହିଁ ଶବ୍ଦ କରିବ। ସିଂହନାଦ ଆସନ୍ତେ ପ୍ରସନ୍ନ ପବନ, ସିଂହନାଦ ଆସନ୍ତେ ପ୍ରସନ୍ନ ପବନ। ସିଂହନାଦ ଆସିଲା କାହା ପାଇଁ ନା ପ୍ରସନ୍ନ ପବନ, ଶବଦେ କମ୍ପୁଅଛି ମୃତ୍ୟୁ ଯେ, ମୃତ୍ୟୁ ଯେ ଭୁବନ। ତାହେଲେ ସବୁଆଡ଼ ମୃତ୍ୟୁ ଯେ ଭୁବନ, ଏଠି ମୃତ୍ୟୁ ଯେ ଭୁବନ ମର୍ତ୍ତ୍ୟ ଭୁବନକୁ କୁହାଯାଇଛି। ତାହେଲେ ମୃତ୍ୟୁ ଯେ ଭୁବନ ହେଲା ମର୍ତ୍ତ୍ୟ ଭୁବନ। ସିଂହନାଦ ଆସନ୍ତେ ପ୍ରସର ପବନ। ତାହେଲେ ପ୍ରସର ପବନ, ବହୁତ ଜୋରେ ପବନ ବହୁଛି। ଯେତେବେଳେ ସିଂହନାଦ ଆସୁଛି, ପବନ ବହୁତ ଜୋରେ ବହୁଛି ଆଉ ଶବ୍ଦରେ ଚାରିଆଡ଼ କମ୍ପନ ହେଉଛି। ଶବ୍ଦରେ ଯେପରି ଶିବ ତାଣ୍ଡବ ନୃତ୍ୟ କଲେ ଯେମିତି ଶବ୍ଦ ହୁଏ, ସେହିପରି ଭାବରେ ଶବ୍ଦ ହେଉଛି। ସିଂହନାଦ ଆଉ ଆସିବା ସମୟରେ ପବନ ବହୁତ ଜୋରେ ବହୁଛି। ଆଉ ମୃତ୍ୟୁ ଯେ ଭୁବନ, ମୃତ୍ୟୁ ଯେ ଭୁବନର ଅର୍ଥ ହେଉଛି ମର୍ତ୍ତ୍ୟ ଭୁବନ, ମର୍ତ୍ତ୍ୟ ଭୁବନକୁ ଆସୁଛି। କାଳା ନଳ ଜାଣ ବିକାଶୀ ସିଂହନାଦ ଜ୍ୟୋତି, ଆଦିତ୍ୟହୁଁ ସତେଗୁଣ ତେଜି ବିକାଶନ୍ତି। କାଳାନଳ ଜାଣ ବିକାଶୀ ସିଂହନାଦ ଜ୍ୟୋତି। କାଳାନଳର ଅର୍ଥ କ'ଣ ନା ଭୟଙ୍କର ଅଗ୍ନି। ତାହେଲେ ଭୟଙ୍କର ଅଗ୍ନି ସୃଷ୍ଟି ହେଉଛି ସିଂହନାଦ ଜ୍ୟୋତି। ସିଂହନାଦ ଯେଉଁ ଜ୍ୟୋତି, ସିଂହନାଦରୁ ଏମିତି ଜ୍ୟୋତି ବାହାରୁଛି, ଏମିତି ଆଲୋକ ବାହାରୁଛି, ସେଇଟା କ'ଣ କରୁଛି ନା ଭୟଙ୍କର ଅଗ୍ନି ସଦୃଶ। କାଳାନଳ ହେଲା କ'ଣ? ଭୟଙ୍କର ଅଗ୍ନି ସଦୃଶ ଜ୍ୟୋତି ତା ଦେହରୁ ବାହାରୁଛି। ଆଦିତ୍ୟ ହିଁ ଶତଗୁଣେ ତେଜି ବିକଶନ୍ତି। ଆଦିତ୍ୟ ହେଲେ କିଏ ନା ସୂର୍ଯ୍ୟ। ସୂର୍ଯ୍ୟଙ୍କର ଯେଉଁ ଶକ୍ତି ଅଛି, ସୂର୍ଯ୍ୟ ସକଳ ଶକ୍ତିର ଆଧାର ଆମେ ଜାଣିଛେ, ଆଉ ସୂର୍ଯ୍ୟଙ୍କର ଶକ୍ତି ବହୁତ ଅଧିକ। ତାର ଶତଗୁଣ ତେଜ, ସିଂହନାଦ ତାର 100 ଗୁଣ ତେଜ ଭଳି ବିକାଶ କରି ମାନେ ସେ ଭୀମଙ୍କ ଆଡ଼କୁ ଆସୁଛି। ମାନେ ସିଂହନାଦରୁ ଏତେ ଏତେ ଶକ୍ତି ବାହାରୁଛି, ଏତେ ଆଲୋକ ବାହାରୁଛି, ସେ ତେଜ ପ୍ରକାଶ କରି ସେ ଭୀମଙ୍କ ଆଡ଼କୁ ଆସୁଛି। ଅନ୍ତରୀକ୍ଷେ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ, ପାଣ୍ଡବ ସୁନ୍ଦର ଭୀମ ଧାଇଁଲା ତାହାର ଧଇଲା ତାହା କରେ। ତାହେଲେ ଅନ୍ତରୀକ୍ଷରେ, ଆକାଶରେ, ଆକାଶରେ ଆସିଲା, ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ। ବ୍ୟାସ ସରୋବର ତୀରେ, ବ୍ୟାସ ସରୋବର ହେଲା, ବ୍ୟାସ ସରୋବର ଗୋଟେ ବଡ଼ ମହାତୀର୍ଥ ସ୍ଥାନ, ବହୁତ ବଡ଼ ପୋଖରୀ, ମହାତୀର୍ଥ ସ୍ଥାନ। ସେଇଠିକି ଆସିଲା। ତାର ତୀରେ କିଏ ଥିଲେ? ତାର କୂଳରେ ଭୀମସେନ ଥିଲେ, ଭୀମ ଥିଲେ, ତାଙ୍କ ପାଖକୁ ଆସିଲା। ଆଉ ବ୍ୟାସ ସରୋବର ବିଷୟରେ ମୁଁ କହିଥିଲି, ଆଉ ଥରେ ବି କହିଦେଉଛି। ବ୍ୟାସ ସରୋବର ତ ଉଡ଼ପ ମହାତୀର୍ଥ।
ଏ ବିଷୟରେ କୁହାଯାଇଛି, ଏହା ଏକ ମହାତୀର୍ଥ। ବ୍ୟାସଦେବ ଗୁପ୍ତରେ ଏଠାରେ ମହାଭାରତ ଓ ଅନ୍ୟାନ୍ୟ ପୁରାଣ ସବୁ ରଚନା କରୁଥିଲେ। ସେଠାରେ କ'ଣ ହେଲା ନା, ଏକଦା ଶିବ ଆସିଥିଲେ। ସେଠାରେ ଶିବ ଆସିବା ପରେ ବ୍ୟାସଙ୍କ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହୋଇଥିଲା। ତେଣୁ ବ୍ୟାସଙ୍କ କାର୍ଯ୍ୟରେ ଯେତେବେଳେ ବ୍ୟାଘାତ ସୃଷ୍ଟି ହୋଇଥିଲା, ଶିବ ସେ ସମୟରେ ବହୁତ ରାଗିଥିଲେ, କ୍ରୋଧରେ ଥିଲେ। ତେଣୁ ସେ ଅଭିଶାପ ଦେଇଥିଲେ, ଯଦି କୌଣସି ଶରଣାଗତ ଶତ୍ରୁ କବଳରୁ ରକ୍ଷା ପାଇବା ପାଇଁ ସେଠାରେ ଆଶ୍ରୟ ନେବ, ତାର ଶତ୍ରୁ ସେଠାରେ ପ୍ରବେଶ କରିପାରିବ ନାହିଁ ଓ ବଳପୂର୍ବକ ପ୍ରବେଶ କଲେ ସେ ଧ୍ୱଂସ ପାଇବ। ସେ କହିଥିଲେ, ଯଦି କୌଣସି ଶତ୍ରୁ ସେ ବ୍ୟାସ ସରୋବର ଭିତରକୁ ଯିବାକୁ ଚାହିଁବ, ଜଣେ କିଏ ଆଶ୍ରୟ ନେଇଥିବ ବ୍ୟାସ ସରୋବର ଭିତରେ, ଆଉ ସେଠାରେ ତାର ଶତ୍ରୁ ପ୍ରବେଶ କରିବାକୁ ଚେଷ୍ଟା କରିବ, ତେବେ ସେ ଧ୍ୱଂସ ହୋଇଯିବ। ଏଇଟା ସେ ଅଭିଶାପ ଆକାରରେ ଦେଇଥିଲେ। ତେଣୁ ଅନ୍ତରୀକ୍ଷେ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ। କିଏ ନା ସିଂହନାଦ ବ୍ୟାସ ସରୋବର ତୀରେ ଭୀମଙ୍କ ପାଖକୁ ଆସିଲା। ପାଣ୍ଡବ ସୁନ୍ଦର ଭୀମ ଧଇଲା ତାହା କରେ। ପାଣ୍ଡବ ସୁନ୍ଦର ଭୀମ, ଭୀମଙ୍କୁ କୁହାଯାଇଛି, ତାହେଲେ ଭୀମ ତାକୁ ହାତରେ ଧରିଛନ୍ତି। କାହାକୁ ନା ସିଂହନାଦକୁ ଧରିଛନ୍ତି। ଆରେ ଆରେ ନସତ କିମ୍ପା ହେଉ ମାନ ଗୋବିନ୍ଦ, କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ। ଆରେ ଆରେ ନସତ, ନସତର ଅର୍ଥ କ'ଣ? ନସତର ଅର୍ଥ ହେଉଛି ବଳହୀନ। ସତେ ଯେପରି ଯେତେବେଳେ ସିଂହନାଦ ଆସି ଭୀମଙ୍କ ହାତରେ ରହିଛି, ସେଇ ସମୟରେ ନସତ ବଳହୀନ ହୋଇଯାଇଛନ୍ତି ଦୁର୍ଯ୍ୟୋଧନ। ସତେ ଯେପରି ବଳହୀନ ହୋଇଯାଇଛନ୍ତି ମାନଗୋବିନ୍ଦ। କିଏ ମାନଗୋବିନ୍ଦ ହେଉଛନ୍ତି ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ବଳହୀନ ହୋଇପଡ଼ିଛନ୍ତି। କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ। କରେ ମାନେ ହାତରେ ଧରି ପାଣ୍ଡବ, ଏଠି ପାଣ୍ଡବ ବୋଲି କୁହାଯାଇଛି କାହାକୁ? ଭୀମଙ୍କୁ। ଭୀମକୁ ତାହା ଧରି ଚୁମ୍ବିଲା ସିଂହନାଦ, ସିଂହନାଦକୁ ସେ ବଜାଇଲେ, ବଜାଇଛନ୍ତି। ଆକ୍ରେଷିଣ ସିଂହନାଦ ଭୀମସେନ ଗାଢ଼େ କଲେ ବାଦ୍ୟ, ମହିମଣ୍ଡଳ କମ୍ପିଲା ପ୍ରଥମ ଶବଦ। ଆକ୍ରେଷିଣ, ଆକ୍ରେଷିଣ ହେଲା ଭିଡ଼ି କରି, ତାହେଲେ ସିଏ ସିଂହନାଦକୁ ବହୁତ ଜୋରରେ ବଜେଇବାକୁ ଚେଷ୍ଟା କରିଛନ୍ତି। ଆକ୍ରେଷିଣ ସିଂହନାଦ ଭୀମସେନ ଗାଢ଼େ କଲେ ବାଦ୍ୟ, ସେ ଜୋରରେ ବହୁତ ଜୋରରେ ବଜେଇଛନ୍ତି ଏ ସିଂହନାଦକୁ। ମହିମଣ୍ଡଳ କମ୍ପିଛି ପ୍ରଥମ ଶବ୍ଦ, ପ୍ରଥମ ଶବ୍ଦରେ ମହିମଣ୍ଡଳ କମ୍ପିଛି। ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେନ ପାଣି, ପୃଥିବୀ ଦଳଦଳିତ କମ୍ପଇ ମେଦିନୀ। ଆମେ ଦେଖିଥିବା ସମସ୍ତେ ପଦ୍ମପତ୍ରରେ ଯେତେବେଳେ ପାଣି ପଡ଼େ, ସେ ପାଣିଟା ଢଳ ଢଳ ହୁଏ। ତାହେଲେ ସେ ପାଣି ଯେମିତି ପଦ୍ମ ପତ୍ରରେ ପଡ଼ିଲେ ଢଳ ଢଳ ହୁଏ, ସେହିପରି ଭାବରେ ମହିମଣ୍ଡଳ କମ୍ପି ଉଠିଛି। ପ୍ରଥମ ଶବ୍ଦ, ସିଂହନାଦର ପ୍ରଥମ ଶବ୍ଦରେ କମ୍ପି ଉଠିଛି। ପୃଥିବୀ ଦଳଦଳିତ କମ୍ପଇ ମେଦିନୀ, ପୃଥିବୀ ଦଳଦଳିତ ହୋଇଛି। ଦଳଦଳିତ ମାନେ ଥରହର ହେବା, ପୃଥିବୀ ଥରହର ହୋଇଛି, ମେଦିନୀ କମ୍ପିଛି। ମେଦିନୀ ମାନେ ପୃଥିବୀ କମ୍ପନ କରିଛି ଆଉ ଦଳଦଳିତ ଥରିଛି ମଧ୍ୟ, ସତେ ଯେପରି ଭୂମିକମ୍ପ ହେଉଛି। ଏମିତି ଭୟଙ୍କର ଶବ୍ଦ, ଏତେ ଭୟଙ୍କର ରଡ଼ି ସିଂହନାଦର, ସେହିପରି ଭାବରେ ଶବ୍ଦ ସୃଷ୍ଟି ହୋଇଛି। ସଞ୍ଚା ଛାଡ଼ିକରି ଯେ ବୁଲଇ ମନ୍ଦର, ମାନଗୋବିନ୍ଦ ନିଦ୍ରା ଭାଞ୍ଜି ଉଠି ବସିଲା ଧାତିକାର। ସଞ୍ଚା ମାନେ ଚିହ୍ନିତ ଦାଗ। ଏ ବିଷୟରେ ସଞ୍ଚା ମାନେ ଚିହ୍ନିତ ଦାଗ। ସଞ୍ଚା ଛାଡ଼ି କରି ଯେ ବୁଲଇ ମନ୍ଦର। ମନ୍ଦରର ଅର୍ଥ କ'ଣ ଅଛି ନା ପର୍ବତ ବିଶେଷ। ପର୍ବତ ଆମେ ଜାଣିଛୁ, ପର୍ବତ ଯେଉଁ ଜାଗାରେ ଥାଏ ସେଇ ଜାଗାରେ ଥାଏ। ସେ କେବେ ବି ଯେତେ ଯାହା ବନ୍ୟା, ଝଡ଼, ତୋଫାନ ଯାହା ହେଲେ ବି ସେ ସେଇ ଜାଗାରେ ହିଁ ରହିଥାଏ। କିନ୍ତୁ ଏତେ ଜୋରେ ଶବ୍ଦ ହେଇଛି, ପ୍ରଥମ ଶବ୍ଦ ସିଂହନାଦର, ସଞ୍ଚା ଛାଡ଼ି ତାର ଦାଗ ମାନେ ତା ଜାଗା ଛାଡ଼ି, ଯେଉଁ ଜାଗାରେ ପର୍ବତ ଥିଲା ସେ ଜାଗାରୁ ବି ବୁଲିଲା ଟାଇପ୍ର ହୋଇଛି। ବୁଲିଲା ଅର୍ଥ ସେ ନିଜର ସ୍ଥାନ ପରିବର୍ତ୍ତନ କରିଛି। ତାହେଲେ ଏତେ ଜୋରେ ରଡ଼ି, ଏତେ ଶବ୍ଦ ହୋଇଛି, ତାହେଲେ ପର୍ବତ ମଧ୍ୟ ତା ସ୍ଥାନରୁ ବିସ୍ଥାପିତ ହୋଇଛି, ଅନ୍ୟ ଏକ ଜାଗାକୁ ପଳେଇଛି। ମାନଗୋବିନ୍ଦ ନିଦ୍ରା ଭାଞ୍ଜି ଉଠି ବସିଲା ଧାତିକାରେ। ମାନଗୋବିନ୍ଦ ଯେ ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନଙ୍କର ନିଦ୍ରା ଭଙ୍ଗ ହୋଇଛି। ଏତେ ଜୋରେ ଶବ୍ଦ ହୋଇଛି, ତାଙ୍କ ନିଦ୍ରା ଭାଙ୍ଗି ଯାଇଛି ଧାତିକାରେ। ଧାତିକାରେ ମାନେ ଶୀଘ୍ର, ସେ ଅତି ଶୀଘ୍ର ଡରିକରି ଉଠି ଯାଇଛନ୍ତି, କ'ଣ ହେଲା ବୋଲି ଉଠି ଯାଇଛନ୍ତି। ପୁଣି ଆର କେ ରଡ଼ିଏ ଦିଲା ବୀର ଭୀମ, 6 ଲକ୍ଷ ଯୋଜନେ ଆକାଶେ କମ୍ପିଲା ବୀରଜମ। ତାହେଲେ ପୁଣି ଆରକେ, ଆରକେ ମାନେ ଅନ୍ୟ ଥରେ, ଆଉ ଥରେ ରଡ଼ିଏ ଦିଲା ଦିଲା ବୀର ଭୀମ। ଭୀମ ଆଉ ଏକ ରଡ଼ି ଦେଲେ। ତାହେଲେ ସିଂହନାଦ ଗୋଟେ ଥର ରଡ଼ି କରିଥିଲା, ବର୍ତ୍ତମାନ ସିଂହନାଦ ଦ୍ୱିତୀୟ ଥର ରଡ଼ି କରିଛି। 6 ଲକ୍ଷ ଯୋଜନେ, 6 ଲକ୍ଷ, 6 ଲକ୍ଷର ଅର୍ଥ ହେଉଛି କ'ଣ ନା 6 ଲକ୍ଷ। ଆଉ ଯୋଜନ, ଏକ ଯୋଜନ ହେଉଛି କେତେ ନା 4 କୋଶ ବା 8 ମାଇଲ। ତାହେଲେ ଯୋଜନ, ଗୋଟେ ଯୋଜନ କହିଲେ 4 କୋଶ ବା 8 ମାଇଲ ହେବ। ଆମେ ଯଦି 6 ଲକ୍ଷ ଯୋଜନ କଥା କହିବା, 6 ଲକ୍ଷ ଗୁଣନ 8 ମାଇଲ ମାନେ 48 ଲକ୍ଷ ମାଇଲ। 48 ଲକ୍ଷ ମାଇଲ ଆମେ ଯଦି କାଲକୁଲେସନ୍ କରିବା ବହୁତ ବଡ଼ ହେଉଛି। ତାହେଲେ ଏତେ ଶବ୍ଦ ହେଲା, ଏତେ ଦୂରକୁ ଶବ୍ଦ ଶୁଣାଯାଇଛି। ଆକାଶେ କମ୍ପିଲା ବୀର ଯମ, ଯମପୁରକୁ ବି ଶୁଣାଯାଇଛି, ଏତେ ଜୋରେ ଶବ୍ଦ ହେଇଥିଲା, ଏତେ ଜୋରେ ଆକାଶ କମ୍ପିଥିଲା। ପାତାଳେ ଅନନ୍ତ ନାଗର କମ୍ପିଲା କି ଫେରୁ। ଫେରୁ ମାନେ କ'ଣ ନା ସର୍ପର ଫଣା। ତାହେଲେ ପାତାଳପୁରରେ ଯେଉଁ ଅନନ୍ତ ନାଗ ବାସ କରନ୍ତି, ସେ ଅନନ୍ତ ନାଗର ଫେରୁ ଫଣା ମଧ୍ୟ କମ୍ପନ କରିଛି। ଅନନ୍ତ ନାଗ ମଧ୍ୟ ଥରିଯାଇଛି, ଏତେ ଜୋରେ ଶବ୍ଦ ହୋଇଛି। ନବଦ୍ୱୀପ, ତାହେଲେ ଆମର ଆଦିକବି ସାରଳା ଦାସ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଏଇ ଯେଉଁ ସିଂହନାଦର ଯେଉଁ ରଡ଼ି ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ସେ କିପରି ଭାବରେ ସମସ୍ତଙ୍କୁ ମାନେ ଥରହର କରିଦେଇଛି। ନବଦ୍ୱୀପ, ନବଦ୍ୱୀପର ଅର୍ଥ ଏଠି ନବଦ୍ୱୀପ ହେଲା ଇନ୍ଦ୍ରଦ୍ୱୀପ ବା ନାଗଦ୍ୱୀପ, ଇନ୍ଦ୍ର ଯେଉଁଠି ବାସ କରନ୍ତି। ନବଦ୍ୱୀପ ସପତ ସାଗର କମ୍ପିଲା ଟଳମଳ ହୋଇଗଲା ମେରୁ। ତାହେଲେ ସପତ ସାଗର ମାନେ ପର୍ବତ ବିଶେଷ, ଯେତେ ସାରା ପର୍ବତ ବିଶେଷ ଅଛନ୍ତି, ନବଦ୍ୱୀପ କହିଲେ ଇନ୍ଦ୍ରପୁର, ସେସବୁ କମ୍ପିଛି ଆଉ ଟଳମଳ ହୋଇଛି। ମେରୁ ମଧ୍ୟ ଟଳମଳ ହୋଇଛି। ତାହେଲେ ଏତେ ଜୋରେ ଶବ୍ଦ ହୋଇଛି, ସବୁ ଟଳମଳ ହେବାରେ ଲାଗିଛି। ଆଦିତ୍ୟ ଭୂମଣ୍ଡଳ ଧ୍ରୁବମଣ୍ଡଳ ଅମର ମଣ୍ଡଳ ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ରେ ରେ କାର କରି ଆଦିତ୍ୟ ଭୂମଣ୍ଡଳ ଧ୍ରୁବମଣ୍ଡଳ ଅମର ମଣ୍ଡଳ ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ତାହେଲେ ଏପରି ଭାବରେ ସିଂହନାଦ ରଡ଼ି ହୋଇଛି, ଆଦିତ୍ୟ ଭୂମଣ୍ଡଳ ଧ୍ରୁବମଣ୍ଡଳ ଅମରମଣ୍ଡଳ ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ଆଦିତ୍ୟ କହିଲେ ଆଦିତ୍ୟ ମଣ୍ଡଳ। ଆଦିତ୍ୟ ମଣ୍ଡଳ ବୋଲେ କ'ଣ? ସୂର୍ଯ୍ୟଙ୍କର ମଣ୍ଡଳକୁ ଆମେ ଆଦିତ୍ୟ ମଣ୍ଡଳ କହିବା। ଭୂମଣ୍ଡଳ କହିଲେ କ'ଣ ମଣ୍ଡଳ ନା ଭୂମିମଣ୍ଡଳ। ଭୂମଣ୍ଡଳ ମାନେ ଭୂମିମଣ୍ଡଳ ବୁଝିବା। ଧ୍ରୁବମଣ୍ଡଳ କହିଲେ କ'ଣ ବୁଝିବା? ଧ୍ରୁବ ତାରାଙ୍କ ପରିଧି ଅଞ୍ଚଳକୁ ଧ୍ରୁବମଣ୍ଡଳ କହିବା। ଅମର ମଣ୍ଡଳ କହିଲେ କ'ଣ ବୁଝିବା ନା ସ୍ୱର୍ଗ, ସ୍ୱର୍ଗ ଅଞ୍ଚଳକୁ କହିବା। ତାହେଲେ ଏଠି ସବୁର ଗୋଟେ ଗୋଟେ ଅର୍ଥ ଅଛି। ଆଦିତ୍ୟର ଅର୍ଥ ହେଉଛି ଆଦିତ୍ୟ ମଣ୍ଡଳ, ସୂର୍ଯ୍ୟାଲୋକ କଥା, ସୂର୍ଯ୍ୟର ଅଞ୍ଚଳ କହିବା। ଭୂମଣ୍ଡଳ କହିଲେ ଭୂମିମଣ୍ଡଳକୁ ବୁଝିବ। ଧ୍ରୁବମଣ୍ଡଳ କହିଲେ ଧ୍ରୁବ ତାରାର ପରିଧି ଅଞ୍ଚଳକୁ କହିବା। ଅମର ମଣ୍ଡଳ କହିଲେ କ'ଣ ନା ସ୍ୱର୍ଗ ଅଞ୍ଚଳକୁ ଅମର ମଣ୍ଡଳ କହିବା। ତାହେଲେ ଏସବୁ ଅଞ୍ଚଳ ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ତାହେଲେ ଏସବୁ ଅଞ୍ଚଳକୁ ମଧ୍ୟ ଶବ୍ଦ ବହୁତ ଜୋରରେ ଶୁଣାଯାଇଛି, ସିଂହନାଦ ରଡ଼ି ଶୁଣାଯାଇଛି। ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ, ସତେ ଯେପରି ସମୁଦ୍ର ଜଳ ଆକାଶରେ ଲାଗିଯାଉଛି। ଶବ୍ଦ ଏତେ ଜୋରରେ ହୋଇଥିଲା ଯେ ସିନ୍ଧୁ ଜଳ ଆକାଶରେ ଲାଗିଲା ଭଳି ଲାଗୁଛି। ତାହେଲେ ଶବ୍ଦ ବହୁତ ଜୋର ହେଇଥିଲା। ରେ ରେ କାର, ରେ ରେ କାର କରି ରାଜା ଧୃତରାଷ୍ଟ୍ରୀ ବକ୍ଷସ୍ଥଳେ ମାରି ବାହାସ୍ଫୋଟ ଗର୍ଜିଣ ବେଗେ ଗଲେ ବେଗେ ଉଠି। ତାହେଲେ ରେ ରେ କାର କରି ରାଜା ଧୃତରାଷ୍ଟ୍ରୀ, ଧୃତରାଷ୍ଟ୍ରୀ ବୋଲେ କିଏ ନା ଧୃତରାଷ୍ଟ୍ରଙ୍କର ପୁଅକୁ ଧୃତରାଷ୍ଟ୍ରୀ କୁହାଯାଇଛି। ଧୃତରାଷ୍ଟ୍ରୀ କିଏ ନା ଦୁର୍ଯ୍ୟୋଧନ। ତାହେଲେ ଏଠି ଧୃତରାଷ୍ଟ୍ରୀ ଦୁର୍ଯ୍ୟୋଧନକୁ କୁହାଯାଇଛି। ବକ୍ଷସ୍ଥଳେ ମାରି ବାହାସ୍ଫୋଟ, ବକ୍ଷସ୍ଥଳେ ମାନେ ବକ୍ଷସ୍ଥଳେ, ବକ୍ଷସ୍ଥଳେ ବାହାସ୍ଫୋଟ ମାରୁଛି। ବାହାସ୍ଫୋଟ ମାରୁଛି ମାନେ ବାହାପିଆ। କାହିଁକିନା ଦୁର୍ଯ୍ୟୋଧନ ବହୁତ ଗର୍ବୀ ଥିଲେ, ବହୁତ ଗର୍ବୀ ଥିଲେ ଆଉ ସ୍ୱାଭିମାନୀ ମଧ୍ୟ ଥିଲେ, ବହୁତ ଗର୍ବୀ ଥିଲେ। ତାଙ୍କର ଗର୍ବ ଯୋଗେ ତାଙ୍କର ବଂଶ ନାଶ ହୋଇଥିଲା। ଆଉ ତାଙ୍କର ଯେଉଁ ଅଧର୍ମ, ମହାଭାରତରେ ଆମେ ଜାଣିଛେ ଧର୍ମର ସର୍ବଦା ଜୟ ହୋଇଛି, ଅଧର୍ମର ପରାଜୟ ହୋଇଛି। ତେଣୁ ସେଇ ଅଧର୍ମର ପରାଜୟ ମଧ୍ୟ ଏଠାରେ ଆମେ ଦେଖିବାକୁ ପାଇବା। ଆଗରୁ ତାଙ୍କର ସବୁ ସେ ଭାଇମାନଙ୍କୁ ହରାଇଛନ୍ତି, ଆତ୍ମୀୟ ସ୍ୱଜନକୁ ହରାଇଛନ୍ତି, ନିଜେ ବଞ୍ଚିବା ପାଇଁ ସେ କ'ଣ କରିଛନ୍ତି ନା ଲୁଚିଛନ୍ତି। ତାହେଲେ ବକ୍ଷସ୍ଥଳେ, ବକ୍ଷସ୍ଥଳେ ମାରି ବାହାସ୍ଫୋଟ, ବାହାସ୍ଫୋଟ ମାରିଛନ୍ତି, ଗର୍ଜିଣ ବେଗେ ଉଠି, ସେ ଗର୍ଜନ କରି ଉଠିଛନ୍ତି।
ମହାଗହନ ନିଶ୍ୱାସ ବୁଲାଇ ବେନି ଡୋଳା, ବେନି ଭୁଜେ ଆକ୍ରୋଶି ଧଇଲେ କମଳା। ତାହେଲେ ସିଏ ମହାଗହନ ନିଶ୍ୱାସ ବୁଲାଇ ବେନି ଡୋଳା, ତାହେଲେ ସିଏ ବହୁତ ନିଦରେ ଶୋଇଥିଲା। କିଏ ନା ଦୁର୍ଯ୍ୟୋଧନ ବହୁତ ନିଦରେ ଶୋଇଥିଲା, ତାର ନିଦ ଭାଙ୍ଗି ଯାଇଛି। ବେନି ଭୁଜେ ଦୁଇ ହାତରେ କିଏ ଧରିଛନ୍ତି ନା କମଳା। କମଳା ହେଲେ ଲକ୍ଷ୍ମୀ। ଲକ୍ଷ୍ମୀ କାହାକୁ ନା ଦୁର୍ଯ୍ୟୋଧନକୁ ଧରିଛନ୍ତି। ଆକ୍ରୋଶୀ ମାନେ ଆକର୍ଷଣ କରି, ଆକର୍ଷଣ କରି ଧରିଛନ୍ତି। କାହିଁକିନା ଏଠାରେ ବର୍ଣ୍ଣନା, ଏଇ ବିଷୟରେ ବର୍ଣ୍ଣନା କରିଛନ୍ତି, ସାରଳା ଦାସଙ୍କର ବର୍ଣ୍ଣନା କରାଯାଇଛି, ଦୁର୍ଯ୍ୟୋଧନ ହେଉଛନ୍ତି ପନଗ୍ନ ନାରାୟଣ। ସିଏ ଲକ୍ଷ୍ମୀ ତାଙ୍କ କାନ୍ଧରେ ସର୍ବଦା ଥିଲେ। ତାହେଲେ ସେ ପନର୍ଗ ନାରାୟଣ ହୋଇଥିବାରୁ ଲକ୍ଷ୍ମୀ ସର୍ବଦା ତାଙ୍କ କାନ୍ଧରେ ରହୁଥିଲେ। ଆଉ ଏମିତି ମଧ୍ୟ ବର୍ଣ୍ଣନା କରାଯାଇଛି ସାରଳା ମହାଭାରତରେ, ଯେତେବେଳେ ଦୁର୍ଯ୍ୟୋଧନ ଚାଲି ଯାଉଥିଲେ, ତାଙ୍କର ଚାଲିବା ବାଟରେ ସୁନାର ପଦ୍ମ ଫୁଟୁଥିଲା ବୋଲି ଏମିତି ବି ବର୍ଣ୍ଣନା କରାଯାଇଛି। ଆରେ ଆରେ, ତାହେଲେ ଏଠି କ'ଣ ନା କମଳା ଲକ୍ଷ୍ମୀ କ'ଣ କରିଛନ୍ତି ନା ତାଙ୍କୁ ଧରିଛନ୍ତି। ଯେତେବେଳେ ଦୁର୍ଯ୍ୟୋଧନ ଚାହିଁଛନ୍ତି, ବ୍ୟାସ ସରୋବରରୁ ସେ ଯିବା ପାଇଁ ଚାହିଁଛନ୍ତି, ବାହାରକୁ ଯିବା ପାଇଁ, ସେତେବେଳେ ଦୁଇ ହାତରେ ଲକ୍ଷ୍ମୀ ତାଙ୍କୁ ଅଟକାଇଛନ୍ତି। ଆରେ ଆରେ ଦୁର୍ଯ୍ୟୋଧନ, ଅପାର ପ୍ରତିଜ୍ଞା ଯେ କଲୁ ବାବୁ। ସିଏ କହୁଛନ୍ତି, ଲକ୍ଷ୍ମୀ କହୁଛନ୍ତି, ହେରେ ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ ମାନେ ଦୁର୍ଯ୍ୟୋଧନ, ଅପାର ପ୍ରତିଜ୍ଞା, ତୁ ପ୍ରତିଜ୍ଞା କରିଛୁ, ତୁ ପ୍ରତିଜ୍ଞାବଦ୍ଧ ହୋଇଛୁ ଯେ ବାବୁ, ତାକୁ ବାବୁ ବୋଲି ସମ୍ବୋଧନ କରିଛନ୍ତି। ବାବୁ, ତୁ ପ୍ରତିଜ୍ଞା କରିଛୁ, ବୋଇଲୁ ଯେ ଭୀମର ସାତ ରଡ଼ି ସହିବୁ। ତୁ ଭୀମର ସାତ ରଡ଼ି ସହିବାକୁ ମୋ ପାଖରେ ପ୍ରତିଜ୍ଞା କରିଛୁ, ତୁ କିପରି ଭାବେ ଏପରି ଦୁଇଟି ରଡ଼ି ଶୁଣି ପଳେଇ ଯିବାକୁ ବସିଛୁ? ଏପରି ଭାବେ ପ୍ରଶ୍ନ କରିଛନ୍ତି କିଏ ନା ଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ପ୍ରଶ୍ନ କରିଛନ୍ତି। ଏଠି ସେ ବାବୁ ରୂପେ ସମ୍ବୋଧନ କରିଛନ୍ତି। ବାବୁ ମଧ୍ୟ ଆମେ ଯଦି ରାମାୟଣ ସମୟକୁ ଯିବା, ସେଠି ମଧ୍ୟ ଗୋଟେ କଥା ମନେ ପଡ଼ୁଛି, ବାବୁ ନାକ ଶିରିଦାନ ଯୋଗ୍ୟ ଯଶାକୁ, ବିହର କାନନ କର ଆଲିଙ୍ଗନକୁ। ଏକଥା କହିଥିଲେ ରାମଚନ୍ଦ୍ର, ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣକୁ କହିଥିଲେ, ବାବୁ ନାକ ଶିରିଦାନ ଯୋଗ୍ୟ ଯଶାକୁ, ବିହର କାନ ନ କର ଆଲିଙ୍ଗନକୁ। ସିଏ ଗୋଟେ ଅର୍ଥରେ କହିଥିଲେ, ଆଉ ଗୋଟେ ଅର୍ଥରେ କିଏ ନା ଲକ୍ଷ୍ମଣ ବୁଝିଥିଲେ, ଯାହାଫଳରେ ସେ ସୂର୍ପଣଖାର ଯେଉଁ ନାକ ଛେଦନ କରିଥିଲେ। ତେଣୁ ସେ ବିଷୟ ତ ଯାଇଛି। ତାହେଲେ ଏଠି କିଏ ନା ଏଠି ଲକ୍ଷ୍ମୀ ବାବୁ ରୂପେ ସମ୍ବୋଧନ କରିଛନ୍ତି, ତାକୁ ବହୁତ ସ୍ନେହର ସହିତ କହିଛନ୍ତି, ମାନେ ତୁ ଯା ନା, ଭଲରେ ତାକୁ ବୁଝେଇଛନ୍ତି କି ତୁ ସାତ ରଡ଼ି ସହିବୁ ବୋଲି କହିଥିଲୁ, କିପରି ଭାବେ ତୁ ଯାଉଛୁ ଯୁଦ୍ଧ କରିବା ପାଇଁକା। ମାନଗୋବିନ୍ଦ ରାଜା କମଳା, ମାନଗୋବିନ୍ଦ ରାଜା କମଳା ଭୁଜଦଣ୍ଡ ଦିଲାପେଲି। ତାହେଲେ ମାନଗୋବିନ୍ଦ ହେଉଛନ୍ତି ଦୁର୍ଯ୍ୟୋଧନ, କମଳାଙ୍କର ଭୁଜଦଣ୍ଡ ଦିଲାପେଲି। ଭୁଜଦଣ୍ଡ ମାନେ ବାଡ଼ି ପରି ହାତ, ବହିରେ ଲେଖାଯାଇଛି, ତାଙ୍କର ହାତ ବହୁତ ସରୁ ଥିଲା। ତେଣୁ ମାନଗୋବିନ୍ଦ ରାଜା କମଳା, କମଳାଙ୍କର ହାତ ତାଙ୍କୁ ଠେଲି ଦେଇଛନ୍ତି। ତାହେଲେ ଲକ୍ଷ୍ମୀକି ସେ ଠେଲି ଦେଇଛନ୍ତି। ଅଧର ପୃଷ୍ଠ କରି ପଳା ଯା ବୋଲି ବୋଲି, ତାହେଲେ ସେ ତାଙ୍କୁ ଭର୍ତ୍ସନା କରି କହିଛନ୍ତି, ପଳା ଯା ବୋଲି ତାକୁ କହିଛନ୍ତି। ଲକ୍ଷ୍ମୀଙ୍କୁ ସେ ଅସମ୍ମାନ କରି କହିଛନ୍ତି, ତୁ ଏଠୁ ପଳା ବୋଲି କହିଛନ୍ତି। ମହାଲକ୍ଷ୍ମୀ, ମହାଲକ୍ଷ୍ମୀ ମାନେ ମହାଲକ୍ଷ୍ମୀ ବୋଇଲେ ଯେ ପଳାଉ ଅଛି ଅଛିନି ମୁହିଁ, ପଳାଉ ଅଛିନି, ଅଛିନି ଅର୍ଥ ପଳାଉ ଅଛି ମୁହିଁ, ମୁଁ ପଳାଉ ଅଛି। ତୋହର ଭର୍ତ୍ସନା ବୋଲିବାକୁ ଥିଲା ତ ବାଟ ଚାହିଁ। ତୋହର ଭର୍ତ୍ସନା ମାନେ ଏଠି ଭର୍ତ୍ସନା କରିଛି କିଏ ନା ଗାଳି କରିଛି। ଭୀମ ଗାଳି କରିଛନ୍ତି କାହାକୁ ନା ଲକ୍ଷ୍ମୀଙ୍କୁ ଗାଳି କରିଛନ୍ତି। ବୋଲିବାକୁ ଥିଲି ଯେ ବାଟ ଚାହିଁ, ତାର ଗାଳି ବହୁତ ସେ ଗାଳି କରିଛି, ତେଣୁ ସେ ଗାଳି ଆଉ ସେ ସହିପାରିନାହାନ୍ତି। ଲଛି ଲଛି ବୋଲେ ଅବର ରଡ଼ିଏ ଯେବେ ସହିବୁ ପାମର, ଏ ରଡ଼ି ସହିଲେ ତୁ ହୋଇବୁ ଅଜ୍ରାମ୍ବର। ଲକ୍ଷ୍ମୀ ମଧ୍ୟ ତାକୁ କହିଛନ୍ତି, ଆବର ରଡ଼ିଏ, ଆବର ରଡ଼ିଏ ମାନେ ଅନ୍ୟ ଏକ ରଡ଼ି ଯେବେ ତୁ ସହିବୁ ବାବୁ, ତୁ ଯେବେ ଅନ୍ୟ ଏକ ରଡ଼ି ସହିବୁ। ପାମର, ପାମର ଏଠି କୁହାଯାଇଛି କ'ଣ ନା ଅଧମ, ତାକୁ ଅଧମ କହିଛନ୍ତି, କାହିଁକିନା ସେ ବୁଝେଇଲା ପରେ ମଧ୍ୟ ସେ ବୁଝିପାରିନି, ତାକୁ ସେ ଅଧମ ବୋଲି କହୁଛନ୍ତି। ଲକ୍ଷ୍ମୀ କହୁଛନ୍ତି, ଆଉ ଏକ ରଡ଼ି ଯେବେ ତୁ ସହିବୁ, ଏ ରଡ଼ି ସହିଲେ ତୁ ହୋଇବୁ ଅଜ୍ରାମ୍ବର। ଅଜ୍ରାମ୍ବର ମାନେ ଅମର ହୋଇବୁ, ଆଉ ଗୋଟିଏ ରଡ଼ି ଶୁଣିଲେ ତୁ ଅମର ହୋଇଯିବୁ। ଏତେ ବୋଲିଣ ତତ୍କ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ। ଏତେ କଥା କହିଲା ପରେ ଲକ୍ଷ୍ମୀ ତାକୁ ଛାଡ଼ିକି ପଳେଇଛନ୍ତି। ଆମେ ଭାଗବତରେ ଜାଣିଛେ, ଯେତେବେଳେ ମହାଲକ୍ଷ୍ମୀଙ୍କୁ ଜଗନ୍ନାଥ ପ୍ରଭୁ ଜଗନ୍ନାଥ ବଳଭଦ୍ର ଛାଡ଼ିକି ପଳେଇଥିଲେ, ମାନେ ମହାଲକ୍ଷ୍ମୀ ଯେତେବେଳେ ପ୍ରଭୁ ଆମର ଜଗନ୍ନାଥ ବଳଭଦ୍ରକୁ ଛାଡ଼ିକି ପଳାଇଥିଲେ, ସେମାନଙ୍କୁ ବହୁତ କଷ୍ଟ ସହିବାକୁ ପଡ଼ିଥିଲା, ବହୁତ ଦୁଃଖ କଷ୍ଟ ସହିବାକୁ ପଡ଼ିଥିଲା। ତେଣୁ ଯେବେ ଯାହାକୁ ଲକ୍ଷ୍ମୀ ଛାଡ଼ିକି ପଳାନ୍ତି, ସେମାନଙ୍କର ଅବସ୍ଥା ବହୁତ କଷ୍ଟରେ କଟେ। ତେଣୁ ଏଠି ସେ ଅଧମକୁ ଦୁର୍ଯ୍ୟୋଧନ ଯିଏ ଥିଲେ, ତାଙ୍କୁ ଲକ୍ଷ୍ମୀ ଛାଡ଼ିକି ପଳେଇଛନ୍ତି। କଦଳୀ ପତ୍ର ପାଏ କମ୍ପଇ ମହାତମୀ। ତାହେଲେ କଦଳୀ ପତ୍ର, ମହାତମୀ ହେଉଛି କ'ଣ ନା ମହାକ୍ରୋଧୀ। ମହାତମୀ ହେଲା ମହାକ୍ରୋଧୀ, ତାର ଅର୍ଥ ହେଉଛି ମହାକ୍ରୋଧୀ। ଏଠାରେ କାହାକୁ କୁହାଯାଇଛି ନା ଏଠି ଦୁର୍ଯ୍ୟୋଧନକୁ ମହାକ୍ରୋଧୀ ବୋଲି କୁହାଯାଇଛି। କଦଳୀ ପତ୍ର ଭଳି ସେ କମ୍ପନ କରୁଛି, ତା ଅର୍ଥ ସେ ଯୁଦ୍ଧ କରିବା ପାଇଁକା, ଲଢ଼ିବା ପାଇଁକା ଭୀମଙ୍କ ସହିତ କଦଳୀ ପତ୍ର ପରି କମ୍ପନ କରୁଛି। 70 70 ଭାର ଗଦା ଘେନି କରସ୍ଥଳେ। ତାହେଲେ 70 70 ଭାଗ, 70 70 ଭାଗ ଗଦା ଘେନି କରସ୍ଥଳେ। ତାହେଲେ ଭୀମ 70 70 ଭାରର ଗଦା ଧରି ଯାଇଛି କ'ଣ ନା ତା ହାତରେ ସେ ଧରି ଯାଇଛି। କ୍ଷେପଇ, କ୍ଷେପଇ ମାନେ ନିକ୍ଷେପ କରିବା ବା ଫୋପାଡ଼ିବା। ମାନଗୋବିନ୍ଦ ଯେ ଚିତ୍ତ ଅନ୍ତରାଳେ। ତାହେଲେ ସେ କ୍ଷେପଣ କାହାକୁ କରିଛି ନା ଭୀମକୁ କ୍ଷେପଣ କରିଛି। ଆଉ ଭାର 70 70 ଭାରର ଗଦା ନେଇକି ସେ ସେଠି ତାଙ୍କୁ ମାନେ କ'ଣ ଯୁଦ୍ଧ କରିବାକୁ ଚାହିଁଛି, କିନ୍ତୁ ସେ ପରବର୍ତ୍ତୀ ସମୟରେ ତାର ମାନେ ପରାଜୟ ସେ ବରଣ କରିଛି। ଦୁର୍ଯ୍ୟୋଧନ ଭୀମଙ୍କଠାରୁ ପରାଜୟ ବରଣ କରିଛନ୍ତି ଏବଂ ତାଙ୍କର ମୃତ୍ୟୁ ଘଟିଛି ଏବଂ ଧର୍ମର ଜୟ ହେଇଛି, ଅଧର୍ମର ପରାଜୟ ହୋଇଛି। ଏଠାରେ ସାରଳା ଦାସ ଦୁର୍ଯ୍ୟୋଧନକୁ ଏକ ମହାବୀର ହିସାବରେ ମଧ୍ୟ କଳ୍ପନା ମାନେ ବର୍ଣ୍ଣନା କରିଛନ୍ତି। ଆଉ ସିଂହନାଦ ରଡ଼ିର ବର୍ଣ୍ଣନା ଅତି ସୁନ୍ଦର, ଅତି ଅତି ବହୁତ ମାନେ ଶ୍ରୁତି ମଧୁର ଆମ ପାଇଁ ହୋଇଛି। ତାହେଲେ ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଆମର ଏ ଯେଉଁ ବିଷୟଟା କମ୍ପ୍ଲିଟ୍ ହେଲା ଭୀମର ସିଂହନାଦ ରଡ଼ି, ପରବର୍ତ୍ତୀ ଭିଡ଼ିଓରେ ଆମେ ଏ ବିଷୟର କୋଶ୍ଚିନ୍ ସବୁକୁ ଡିସ୍କସନ୍ କରିବା। ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ।